ସଂକୀର୍ତ୍ତନ ମଣ୍ଡଳୀ ଓ ପାଲାଗାୟକ ଓ ସଖୀ କଣ୍ଢେଇ ନଚାଳିଙ୍କ ଅଭିନବ ଉପାୟରେ ପ୍ରତିବାଦ। କେନ୍ଦ୍ରାପଡ଼ା ବ୍ଲକର କର ପଞ୍ଚାୟତର ପାଳକୋଳା ଗାଁରେ ଥିବା ମା ନିମଦାରୁଙ୍କ ପୀଠରେ ସଂକୀର୍ତ୍ତନ ମଣ୍ଡଳୀ, ପାଲାଗାୟକ ଓ ସଖୀ କଣ୍ଢେଇ ନଚାଳିଙ୍କ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ପ୍ରତିବାଦ ସ୍ୱରୂପ କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ ପରିବେଷଣ କରି ପ୍ରତିବାଦ କରୁଥିବା ବେଳେ ସଖୀ କଣ୍ଢେଇ ନଚାଳି କଣ୍ଢେଇ ନାଚ ଦେଖାଇ ପ୍ରତିବାଦ କରୁଥିବା ଦେଖାଯାଇଛି। କରୋନା ପାଇଁ ସବୁ ମନ୍ଦିର, ଧର୍ମାନୁଷ୍ଠାନମାନ ବନ୍ଦ ରହିବା ଫଳରେ ଏମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହି ପ୍ରତିବାଦ ସଭା ଆବାହକ ଫକୀର ଚରଣ ସିଂଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଅଶୋକ କୁମାର ଦାସ ଏହାକୁ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଭୟ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବେ କ୍ଷୀରୋଦ କୁମାର ନାଥ ଓ ଗଗନ ବିହାରୀ ସିଂ ଯୋଗ ଦେଇଥିଲେ। ଏହି ପ୍ରତିବାଦ ସଭାରେ ଅସୁରଢିହର ବୀଣାପାଣି ସଂକୀର୍ତ୍ତନ ମଣ୍ଡଳୀ, ପାଳକୋଳାର ନିମଦାରୁ ସଂକୀର୍ତ୍ତନ ମଣ୍ଡଳୀ, ମିର୍ଜାପୁର ଶିଶୁ ଅନନ୍ତ ସଂକୀର୍ତ୍ତନ ମଣ୍ଡଳୀ, ତନାର ମଠର ରାଧା ମୋହନ ସଂକୀର୍ତ୍ତନ ମଣ୍ଡଳୀ ଓ ଗୋଇଦୁଆର କଣ୍ଢେଇ ନାଚ, ଏମିତି 10ରୁ ଉର୍ଦ୍ଧ୍ୱ କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୂତନ କୃଷି ଆଇନକୁ ବିରୋଧ କରି ନାଉଗାଁ ବ୍ଲକରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ଗତ ଏକ ମାସ ଧରି ବସି ରହିଥିବା କୃଷକମାନଙ୍କୁ ଘଣ୍ଟ ଓ ଝାଞ୍ଜ ବଜାଇ ନବନିର୍ମାଣ କୃଷକ ସଂଘ ପକ୍ଷରୁ ପ୍ରୋତ୍ସାହନ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ କଥା ହେଉଛି, ପୂର୍ବ ବର୍ଷ 2930 ଟଙ୍କାରେ ସରକାର ଧାନ କ୍ରୟ କରୁଥିବା ବେଳେ ଚଳିତ ବର୍ଷ ଚାଷୀ 1240 ଟଙ୍କାରେ ଖୁଚୁରା ବ୍ୟବସାୟୀଙ୍କୁ ଧାନ ବିକ୍ରୟ କରୁଛନ୍ତି। ଏହାଦ୍ୱାରା ସାଧାରଣ ଚାଷୀ ଓ ଭାଗ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଜିଲ୍ଲା ସଂଯୋଜକ ଅଶୋକ କୁମାର ମହାନ୍ତି କହିଥିଲେ। ତେବେ ଏହି ନୂତନ କୃଷି ଆଇନକୁ ବିରୋଧ କରି ନବନିର୍ମାଣ କୃଷକ ସଂଘ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ନାଉଗାଁ ହାଟରୁ ବାହାରିଥିଲା। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ସ୍ଥାନୀୟ ତିହୁଡ଼ା ଗ୍ରାମରେ ଗୁରୁକୃପା ଆଶ୍ରମ ମା ଜାଗୁଳାଇ ପୀଠରେ ଗୀତା ଜୟନ୍ତୀ ଓ ସତ୍ୟସେବା ମଣ୍ଡଳର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଜାଗୁଳାଇ ପୀଠର ବାବା ସତ୍ୟାନନ୍ଦ ଦାସଙ୍କ ଅନୁମୋଦନ କ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନ ମହା ଆଡମ୍ବରରେ ପାଳିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରେଣ୍ୟ ସାଧୁ ସନ୍ଥ ମଣ୍ଡଳୀ ଓ ସତ୍ୟ ସେବା ମଣ୍ଡଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆମ ସନାତନ ଧର୍ମର ମହାନ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ଘରେ ଘରେ ପାଠ କରିବା, ବ୍ୟକ୍ତିଗତ ଜୀବନକୁ ସୁଧାରି ଜଣେ ଭଲ ମଣିଷ ହେବା। ଆଜି ସାରା ପୃଥିବୀ କରୋନା ଦ୍ୱାରା ଆକ୍ରାନ୍ତ ହେଇଥିଲେ ମଧ୍ୟ ଆମେ କୋଭିଡ଼-19ର ଗାଇଡ଼ଲାଇନ୍କି ସମ୍ମାନ ଦେଇ, ଶୃଙ୍ଖଳା ରକ୍ଷା କରି ସୁନ୍ଦର ଭାବରେ ନିଜର ଆଧ୍ୟାତ୍ମିକ ଉର୍ଜାକୁ ବୃଦ୍ଧି କରିବା ପାଇଁ, କାରଣ ଏହି ସମୟରେ ନିଜର ଆଧ୍ୟାତ୍ମିକ ଶକ୍ତି ଠାରୁ ବଡ଼ ଶକ୍ତି କିଛି ନାହିଁ। ଏହି ଉତ୍ସବକୁ ଆମର ଜଗତସିଂହପୁର ଆଞ୍ଚଳିକ ସତ୍ୟସେବା ମଣ୍ଡଳ ଆନୁକୂଲ୍ୟରେ ମା ଜାଗୁଳେଇଙ୍କ ପୀଠରେ ଆଉ ତିହୁଡ଼ା ସ୍ଥିତ ନାଉଗାଁ ବ୍ଲକ ତିହୁଡ଼ାରେ ପାଳନ କରାଯାଉଛି। ଏଠି ବହୁତ ବରେଣ୍ୟ ସାଧୁସନ୍ଥ ମହାତ୍ମାମାନେ ଉପସ୍ଥିତ ଅଛନ୍ତି। ତେଣୁ ଆଉ ଭକ୍ତମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସମସ୍ତେ ଗୀତା ପଢ଼ନ୍ତୁ, ବୁଝନ୍ତୁ ଏବଂ ନିଜ ଜୀବନକୁ ଗଢ଼ନ୍ତୁ। ଜୟ ଜଗନ୍ନାଥ।
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ନବରଙ୍ଗପୁର ଓୟୁଜେ ସାମ୍ବାଦିକ ସଂଘର ଦାବିପତ୍ର। ଗତମାସ 24 ତାରିଖରେ ପରୀ ପାଇଁ ନ୍ୟାୟ ମାଗିବା ରାଲି ସମୟରେ ନୟାଗଡ଼ ଜିଲ୍ଲା ଯଦୁପୁର ଗ୍ରାମର ନନ୍ଦିଘୋଷ ଟିଭିର କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ କ୍ୟାମେରାମ୍ୟାନ୍ ଆକ୍ରମଣର ଶିକାର ହୋଇଥିଲେ। ଏହି ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ନବରଙ୍ଗପୁର ଓୟୁଜେ ସାମ୍ବାଦିକ ସଂଘର ସଭାପତି ଶ୍ରୀ ସୁଶାନ୍ତ କୁମାର ବେହେରା ସମେତ ସଂଘର କର୍ମକର୍ତ୍ତା ନବରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତଙ୍କୁ ପ୍ରଦାନ କରିଛନ୍ତି। ସଂଘର ସଭାପତି ଶ୍ରୀ ସୁଶାନ୍ତ ବେହେରା ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତି ବିରୋଧରେ ଯଦି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ।
ଗତ 24 ତାରିଖରେ ଆମର ଜଣେ କାର୍ଯ୍ୟରତ ସାମ୍ବାଦିକ, ନନ୍ଦିଘୋଷର ରିପୋର୍ଟର ଏବଂ ତାଙ୍କର କ୍ୟାମେରାମ୍ୟାନ୍ ଖବର ସଂଗ୍ରହ କରିବା ସମୟରେ ସେମାନଙ୍କୁ କିଛି ବିଜେପି କର୍ମୀ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏହାକୁ ନେଇ ଆମେ ନବରଙ୍ଗପୁର ଜିଲ୍ଲା ଓୟୁଜେ ତରଫରୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଏକ ଲିଖିତ ଦରଖାସ୍ତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନନୀୟ ଉପଜିଲ୍ଲାପାଳଙ୍କ ଜରିଆରେ ଆଜି ପ୍ରଦାନ କରିଛୁ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯଦି କରାନଯାଏ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନର ପନ୍ଥା ବ୍ୟବହାର କରିବୁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ ଜିଲ୍ଲାରେ ନୂତନ ଏସ୍ପିଙ୍କ ଦାୟିତ୍ୱ ଗ୍ରହଣ। କୋରାପୁଟରେ ନୂତନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବେ ବରୁଣ ଗୁଣ୍ଠପାଲି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏସ୍ପି ମୁକେଶ କୁମାର ଭାମୁଙ୍କଠାରୁ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୂତନ ଭାବେ ଯୋଗ ଦେଇଥିବା ଏସ୍ପି ଶ୍ରୀ ବରୁଣ ଜିଲ୍ଲାରେ ଚୋରା ଗଞ୍ଜେଇ ଚାଲାଣ, ମାଓବାଦୀଙ୍କ ବିରୁଦ୍ଧରେ ସଂଗ୍ରାମ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ଏପର୍ଯ୍ୟନ୍ତ ଚାଲି ଆସିଥିବା ସଫଳତାକୁ ଆଗକୁ ନେବା ତାଙ୍କ ପ୍ରାଥମିକତା ରହିବ ବୋଲି ସ୍ପଷ୍ଟ କରିଛନ୍ତି। ସେ ଆଜି ପର୍ଯ୍ୟନ୍ତ ଜୟପୁର ଏସ୍ଡିପିଓ ଭାବେ କାର୍ଯ୍ୟ କରିଆସିଥିବା ଯୋଗୁଁ ଜିଲ୍ଲାର ଅଧାଅଧି ସମସ୍ୟା ଓ ସମ୍ଭାବନା ସହିତ ପରିଚିତ ଥିବା ଜଣାଇଛନ୍ତି। ଏହି ଅଭିଜ୍ଞତା ତାଙ୍କୁ ସମଗ୍ର ଜିଲ୍ଲାକୁ ଜାଣିବାରେ ସହାୟକ ହେବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ବିଦାୟୀ ଏସ୍ପି ଶ୍ରୀ ଭାମୁ କୋରାପୁଟର ସାଧାରଣ ଜନତା ଓ ସାମ୍ବାଦିକଙ୍କ ସକାରାତ୍ମକ ସହଯୋଗ ଫଳରେ ତାଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲାରେ ପୋଲିସ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିପାରିଥିଲା ବୋଲି ଦର୍ଶାଇଛନ୍ତି। କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ତାଙ୍କୁ ଅଭିଭୂତ କରିଥିଲା ଓ ସଦାସର୍ବଦା ଏହି ସୌନ୍ଦର୍ଯ୍ୟର ବାର୍ତ୍ତା ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପ୍ରଚେଷ୍ଟା କରିବେ ବୋଲି ଶ୍ରୀ ଭାମୁ ଜଣାଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।